ମାଇସେଲ୍ଫ ସ୍ୱପ୍ନାରାଣୀ ପଣ୍ଡା। ମୁଁ ଏ ବାଉଦପୁର ବାଲିଯାତ୍ରା ଦେଖିବା ପାଇଁ ଆସିଛି। କିନ୍ତୁ ଏ ବାଲିଯାତ୍ରା ଏତେ ପୁରୁଣା ଯେ କଟକ ବାଲିଯାତ୍ରା ଭଳିଆ ସହିତ ସମାନ। ଆଉ କିନ୍ତୁ ଏଠି ଦୋକାନ ବଜାର, ମହୋତ୍ସବ, ଦୋଳି ସବୁକିଛି ଏଠି ପରିପୂର୍ଣ୍ଣ ରହିଛି। ଆଉ କ'ଣ କହିବି? ଆଉ ମୋତେ ବହୁତ ଭଲ ଲାଗେ ଏଠି। ଆଉ ମୁଁ ସବୁ ବର୍ଷ ହିଁ ଆସେ। ଡ୍ୟାନ୍ସ, ମେଲୋଡ଼ି, ଠାକୁରଙ୍କର ସରସଜା, ନିତାଇ ଗୌର ବାଲିଯାତ୍ରା। ଆଜ୍ଞା, ମୁଁ ଯେତେ ବର୍ଷ ହେଲା ଏଠି ରହିଲିଣି ସେତେ ବର୍ଷ ହେଲା ଆସୁଛି। ମିନିମମ୍ ହେବ 10-12 ବର୍ଷ ହେଲା ମୁଁ ଆସୁଛି।
ମେଳାର ଆପଣଙ୍କର ନିଆରା ଅନୁଭୂତି କ'ଣ ଟିକେ କୁହନ୍ତୁ।
ମେଳାର ନିଆରା ଅନୁଭୂତି ହେଲା, ଏଠି ସବୁ କିଛି ଠାକୁରଙ୍କ ପରିକ୍ରମା ଅନୁସାରେ ହେଇଥାଏ। କଳସ ଯାତ୍ରା, ଯଜ୍ଞ, ଆଉ ସବୁ ସ୍ତ୍ରୀ ଲୋକଙ୍କର ସବୁ କିଛି ଏଠି ଜିନିଷପତ୍ର କିଣାକିଣି ସବୁକିଛି ମିଳିଯାଏ। ଆଉ ସ୍ତ୍ରୀ ଲୋକଙ୍କର ଫେଭରାଇଟ୍ କସ୍ମେଟିକ୍ ଜିନିଷ, ଚୁଡ଼ି, ଛୁଆଙ୍କର ଦୋଳି ସବୁକିଛି ଏଠି ମିଳିବାକୁ ମିଳିଯାଏ।
ବୁଲିଲେଣି, କ'ଣ କ'ଣ ଖାଇଲେଣି?
ଏଠି କାଶ୍ମୀର ଲଙ୍କା ଚପ୍ ପଡ଼ିଛି, ଆଉ ପାନ ପଡ଼ିଛି, ଆଉ ହେଉଛି ଚାଟ୍ ପଡ଼ିଛି, ବିରିୟାନୀ, ଗୁପଚୁପ୍ ସବୁକିଛି, ଚିକେନ୍ ବିରିୟାନୀ।
କ'ଣ କିଣାକିଣି କଲେଣି?
ଚୁଡ଼ି କିଣିଛି, ଆଉ ହେଉଛି ହାର କିଣିଛି, ଆଉ ସବୁକିଛି କିଣୁଛି। ଆଉ ସମସ୍ତେ ବି ମିଶିକି କିଣୁଛନ୍ତି, ପିଲାମାନେ ବି ଖାଇକି ମୌଜ ମଜଲିସ୍ କରୁଛନ୍ତି। ସବୁକିଛି ଏଠି ଭଲ ଲାଗୁଛି।